ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଇହାଦେ ଟିକେ ମୋର୍ ଦେହଟା ଭଲ୍ ଲାଗୁଛେ, ମାନେ କି 2 ଦିନ 4 ଦିନ ହେଲାନ ଯେନ୍ତା କି ମୋର୍ ଦେହ ଭଲ୍ ନାଇଁ ଥି, ମୁଇଁ ଆପଣମାନଙ୍କୁ ଯେନ୍ତା ବତଉଥିଲି। ତ ଇହାଦେ ଟିକେ କର୍ ହାଲକା ସେ ଭଲ୍ ଲାଗୁଛେ। ଆଉ ଥଣ୍ଡା ଲାଗି ବୋଧେ ସବୁ ଲାଗୁଥିଲା, ଗୋଡ଼ ହାତ ରସ ରସାଲାଟା, ମାନେ ଏଇଟା ସବୁ ଥଣ୍ଡା ଲାଗି ହିଁ ହେଇଥିଲା। ତ ଏଇଟା ସକାଳୁ ସକାଳୁ ମୁଇଁ କିନି ଏଇଟା ଚାହା ବନଉଛେଁ ଦେଖୁନ୍। ଆଉ ମାହାରାଜ ଲାଗି ବି ମୋର୍ ଲାଗି ବି ଟିକେ, କାଁଜେ ବେଲେ ଏନ୍ତା ଟାଇମ୍ରେ କିନି ମାନେ ଥଣ୍ଡା ଥଣ୍ଡି ହେଇଥିବା ବେଲେ ଚାହା ଟିକେ ପିଇଲେ ଭଲ୍ ଲାଗ୍ସି। ଇହାଦେ ଟାଇମ୍ ହଉଛି ସକାଲର 9:30, ସକାଲର କାଣା 10 ବଜବା ଏଥର, ସକାଲ ନେଇ ବହୁତ ବେଲି ଗଲାନ। ଆଜକାଲ ଲେଟ୍ରେ ଗଧା ବୁଡ଼ା ହେଲା, କାଁଜେ ବୋଲେ ମୁଇଁ ଯେନ୍ତା କି ଆପଣମାନଙ୍କୁ କହିଥିଲି କି 2 ଦିନ 3 ଦିନ ହେଲାନ ଭଲ୍ ନାଇଁ ଲାଗବାର୍, ତ ହେଥିର୍ଲାଗି କିନି ଆଜକା ଇଚ୍ଛା ନାଇଁ ହଉଥି ଗାଧବାର୍ ଲାଗି। ଆଉ ସକାଲୁ ଉଠଲେ କିନି ସୁସ୍ତି ସୁସ୍ତି ଲାଗୁଛି, ମାନେ କି କାମ କରବାର୍ କି ଇଚ୍ଛା ନାଇଁ ହେବାର୍, ମାନେ କି ରସ ରସାଲା ଲେଖି ଲାଗ୍ସି, ଯେନ୍ତା ଜର ଜର ଲାଗ୍ସି କିନି ହେନ୍ତା ଟାଇପ୍ର ଲାଗୁଛି। ତ ହେଥିଲାଗି ମନ ନାଇଁ ଲାଗୁଥି କିଛି କରବାର୍ ଲାଗି। ତ ଇହାଦେ ଗାଧି ବୁଡ଼ିକିରି ପୂଜା ପାଠ କରି ସାରିକିରି ତାପରେ ଚାହା ଟିକେ ବସେଇଛେଁ। ମହାରାଜ କହୁଥିଲେ କି ସମୋସା କାଁ କାଟା ଆନମା କହିକିରି, ଲେକିନ୍ ଇହାଦେ ନ ହେଟା ବି ଖାଇବାର୍ କେ ମନ ନା ଲାଗବାର୍, ଯେନ୍ତା ଦରପଚି ଟାଇପ୍ର ନା ଲାଗ୍ସି କି ପେଟ୍ ପୁରା ହେନ୍ତା ଲାଗୁଛେ। ତ ଦେଖୁ କାଣା କାଣା କରାହେବା ଯେ। ଏଇଟା ମୁଇଁ ଚାହା ବସେଇଛେଁ। ତାପରେ ମୁଇଁ କିନି ମୁଗ ଦାଲ ଅଛି, ଯେନ୍ଟା କି ମୁଇଁ ବଜାରରୁ ଆଣିଥିଲି, ସେଟାକେ କିନି ଭାଜମି ଟିକେ, ତାପରେ ଯାଇକିରି କାଁ କହେସନ୍ ଯେ ରନ୍ଧା ବଢ଼ା କରାହେବା।
ଆଉ ଆଜକା କିନି ମୁଇଁ ପଖାଲ କର୍ମି। ମତେ ପଖାଲ ଖାଇବାର୍ କେ ବହୁତ ଇଚ୍ଛା ହଉଛେ। ବହୁତ ଦିନ ହେଇଗଲାନ ପଖାଲ ନା ଖାଇବାର୍। ଇଟା ଜାଡ଼ ମାସ ଭେର୍ ବିଲକୁଲ ବି ପଖାଲ ନା କରି ଆମେ। ତ ମୁଇଁ ଭାବଲି ଚାଲ ଆଜକା ଟିକେ ପଖାଲ କରସି। ଆଉ ପଖାଲଟା ଯେତେବେଲେ ଟିକେ ଗିଲା ଗିଲା କରସି କିନି ମୁଇଁ ତ ଭଲ୍ ଲାଗ୍ସି ମତେ। ଟିକେ ଆଁଟ ଆଁଟ ଥିବା କିନି ହେଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ପଖାଲ ସାଙ୍ଗେ ଗୁଟେ ଆଲୁ ଭଜା କର୍ମି ମୁଇଁ। ତ ସେଥିଲାଗି ଇଟା ମୁଇଁ ଆଲୁକେ ଧୁଇ କରି ସିଝେଇ ଦଉଛେଁ ଟିକେ, ମାନେ 80% ସିଝବା ଯେନ୍ତା ହେନ୍ତା, ପୁରା ବି ରବତ କରିକିରି ସିଝାବାର୍ ନାଇଁନ। ତ ସିଝେଇ କରି ତାପରେ ଏଟାକେ ଉଚଲେଇ କରିକିନି ମୁଇଁ ଭଜା କର୍ମି। ଆଉ ଏନ୍ତା ଗୁଟା ଗୁଟା ଭଜା କଲେ ବି ଭଲ୍ ଲାଗ୍ସି, ବାକି କିନି ସିଝେଇକିରି ଉଚଲେଇକିରି ଯେନ୍ କାଟିକିରି ଭଜା କରସୁଁ କିନି ମସଲା ଟିକେ ଦେଇକରି, ସେଟା ବେଶୀ ଭଲ୍ ଲାଗ୍ସି। ତ ଇଟା ମୁଇଁ ସୁରସୋ, ଜିରା, ଲେସୁନ୍, ପିଆଜ ଇ ସବୁ ବହରଉଛେଁ, ମସଲା ଟିକେ ବାଟ୍ମି। ବାଟି କରି ଇଥି ମସଲା ଟିକେ ଦେବ କିନି ବେଲେ ବେଶୀ ଟେଷ୍ଟ ଆଏସି ଆଲୁ ଭଜାର। ଆଉ ବେସାର ଟିକେ ଜରୁରୀ ଏ ଦେବାର୍, ହେଲେ ଯାଇକିରି ମତେ ଭଲ୍ ଲାଗ୍ସି, ମସଲା ଦେଲେ ବି ଭଲ୍ ଲାଗ୍ସି। ତ ମୁଇଁ ଟିକେ ବେସାର ଦେସି, ମତେ ଭଲ୍ ଲାଗ୍ସି ବେସାରର ଫ୍ଲେଭରଟା। ତ ଇନ ମୁଇଁ ଲେସୁନ୍ ଦୁଇ ଚାରି କୋଲ୍। ଆଉ ମାହି ଇଟା ଆମର ଆଇସ୍କ୍ରିମ୍ ଖାଉଥିଲା ଏଇ ଟାଇମ୍ରେ। ତ ମାହିକେ ବି ଥଣ୍ଡା ହେଇଯିସି ଟିକେ ଥି, ତ ମୁଇଁ ତାହାକେ ମନା କଲି କି ବେଟା ଆଇସ୍କ୍ରିମ୍ ନା ଖା କହିକିରି, ଲେକିନ୍ ସେ ତାର୍ ଫେଭରେଟ୍ ଆଇସ୍କ୍ରିମ୍, ତ ସେ ଖାଉଥିଲା। ତ ଦେଖୁନ୍, ଏଇଟା ମୁଇଁ ସବୁ ଯେନ୍ ଛିଲକା ଚୁଲକି କାଁକାଟା ଥିସି କିନି ସବୁକେ ଗୁଟେ ବାଲ୍ଟିଟେ ରଖିଛେଁ, ସେ ବାଲ୍ଟି ଥି ରଖ୍ସି। ଆଉ ତାପରେ ଇନ ମୁଇଁ ପିଆଜ କାଟୁଛେଁ। ଆଉ ପିଆଜ କାଟିକିରି ତାପରେ ପିଆଜ ନାଇଁ ଦେଲେ ବି ହେସି, ହେଲେ ନା ମୁଇଁ ଭାବଲି କି ଯେନ୍ କାଟିକିରି ଯେନ୍ଟା ଦେମି ବାଟିକିରି ଦେଇଦେସି। ତ ପଖାଲ ତ ମୋର୍ ହେଇଗଲାନ, ତ ପଖାଲକେ ଶୀତଲାବାର୍କେ ବି ପଡ଼ବା। ଆଉ ଇଟା ହଉଛି ମୋର୍ ଶିଲ୍ପା, ସିଲ୍ ଶିଲ୍ପା, ଯେନ୍ଟା କି ମୁଇଁ ବିହା ବେଲକେ ଆନିଥିଲି ମୋର୍ ମା ଘରୁ। ଆଉ ବହୁତ ଦିନ ହେଇଗଲାନ ଇତାର୍ ୟୁଜ୍ ନାଇଁ କରବାର୍। ଆଉ ସେ ଥର କିନି 2-4 ଦିନ ହେନ୍ତା ୟୁଜ୍ କରିକିରି ଥୁଇ ନେଇଥିଲି। ତ ଏଖେନ୍ ପାଏନ୍ର ଯେହେତୁ ସୁବିଧା ହେଲାନ ବୋଲି ନ ଧୁଇ କରି ହେବା। ଆଉ ଆଘ କିନି ଘର୍ ଭିତରେ ରଖିଥିଲି, ବାକି ଧୁଇ କରି ନା ହଉଥି, ତ ଭଲ୍ ନାଇଁ ଲାଗୁଥି। ତ ଇହାଦେ କିନି ମୁଇଁ ଇନ ଧୁଇକିରି ଭଲ୍ସେ ସଫା କରିଦେମି। ବହୁତ ଦିନ ହେଇଗଲାନ ପଡ଼ିଛି ଏନ୍ତା ନ ହେଇକରି। ତ ଧୁଇଦେଲି ଦେଖୁନ୍, ତାପରେ ଇନ ମୁଇଁ ବାଟିଦେବି। ଆଉ ସିଲ୍ରେ ବାଟିକିରି ଯେନ୍ ମସଲା ଆମେ ରାନ୍ଧସୁଁ, ସେଥିର୍ ସ୍ୱାଦ ଗୁଟେ ଅଲଗା ଏ। ଯାହା ହେଲେ ବି ଇଟା ଆମର୍ ପ୍ରାକୃତିକ ମାନେ ମସଲା ଏଇଟା। ଆମର୍ ଗ୍ରାଇଣ୍ଡର୍ ଥି ବାଟଲାଟା କାଣା ହେସି ନା, ଗରମ ହେଇକିରି ଟିକେ ସିଝି ବି ଯିସି ସେଥି। ଆଉ ଇଟା କାଣା, ଇଟା ପୁରା ତାଜା ତାଜା ମସ୍ତ ସିଲ୍ରେ ବାଟବ, ସେଥିର୍ ଟେଷ୍ଟ ବି ଗୁଟେ ଅଲଗା ଆଏସି। ତ ବାସ୍ ଇନ ମୁଇଁ ବାଟି ଦଉଛେଁ। ଆଉ ଟିକେ ଟିକେ ମସଲା ଯେତେବେଲେ ଆମେ ବାଟସୁଁ କିନି, ଗ୍ରାଇଣ୍ଡର୍କେ ମଇଲା କରବାର୍ କି ଭଲ୍ ନାଇଁ ଲାଗେ ନା, ବହୁତଟି ମାନେ କି ବାଟବ ଟିକେ ଆଉ ମାଞ୍ଜବ ଜହ ମାଗି ଲାଗ୍ସି। ତ ହେଥିର୍ଲାଗି କିନି ଶିଲ୍ପା ଥି ଯଦି ଟିକେ ଟିକେ ମିକେ ଥିଲେ ବାଟି ଦେଲେ ଗଲା ପଟି। ତ ମୁଇଁ ହେଥିର୍ଲାଗି ଇଟା ଧୁଇଛେଁ ଇଥି ବାଟବାର୍ ଲାଗି। ଆଉ ଇହାଦେ ଆଲୁଟା ବି ସିଝି ଯାଇଛେ, ତ ଆଲୁକେ ଟିକେ ଥଣ୍ଡା ହେବାର୍କେ ଦେମି। ଆଉ ସେ ଛୋଟ୍ ଛୋଟ୍ ଆଲୁ ନାଇଁ ମିଲ୍ସି କାଁ, ଯେନ୍ଟା କି ଆମେ ପଖାଲରେ ଖାଇଲେ ବେଶୀ ଟେଷ୍ଟ ଆଏସି, ତ ସେ ଛୋଟ୍ ଛୋଟ୍ ଆଲୁ ନାଇଁ ମିଲବାର୍। ଆଉ ନାଇଁ ମିଲବାର୍ ବେଲେ ମିଲୁଛି, ଲେକିନ୍ ଆମର୍ ଇମାନେ କିନି ଠିକ୍ ଟାଇମ୍କେ ହାଟ୍କେ ନାଇଁ ଯିବାର୍। ଆଉ ହାଟ୍କେ ନାଇଁ ଯିବି, ଆଉ ଯେତେବେଲେ ସରିଯାଇଥିସି ନ କିନି ଆଖରି ଟାଇମ୍ରେ ଯିସନ୍, ତ ହେତ୍କି ବେଲ୍କେ କିନି ସରିଯାଇଥିସି ସେ ଜିନିଷଟା, ତ ହେଥିର୍ଲାଗି ସେ ଆନି ନାଇଁ ପାରବାର୍ ସେଟା। ତ ଇହାଦେ ଇଟା ମୁଇଁ ଇଟା ସିତଲେଇ ଦେଇଛେଁ ଦେଖୁନ୍ ଆଲୁକେ, ଆଉ ପାଏନ୍ ଟିକେ ଦେଇକରି, ଆଉ ତାପରେ ଏଟାକେ ଚତରେଇ ଦେମି। ଆଉ ଏନ୍ତା ଚତରେଇକିରି ଇଟା ଯଦି ଟିକେ ଛୋଟ୍ ଛୋଟ୍ ଆଲୁ ଥିତା କିନି, ଏଟାକେ ଦୁଇ ଦୁଇ ଫାଲ୍ କରିକିରି ମୁଇଁ ଭାଜି ଦେଇଥିତି। ବାକି ଇଟା ବଡ଼ ବଡ଼ ହେଥିର୍ଲାଗି ତିନ୍ ଚାର୍ ଫାଲ୍ କରବାର୍କେ ପଡ଼ବା। ତ ବାସ୍, ଆଉ କାଲ୍କା ଭିଡ଼ିଓ ନାଇଁ ଛାଡ଼ି, ବହୁତ ସବସ୍କ୍ରାଇବର କହିଲେ ଦିଦି କାଁ ହେଲା ଯେ ଭିଡ଼ିଓ ନାଇଁ ଛାଡ଼ଲ କହିକିରି। ତ କାଲ୍ କାଣା ହେଲା ନା, ଆମେ ରାୟଗଡ଼ ଟିକେ ବି ଯାଇଥିଲୁ। ଆଉ ଇ ଭିଡ଼ିଓ ମାନେ ନା ବହୁତ ଲେଟ୍ ଲେଟ୍ରେ ଯିବାଗା, ସେଥିର୍ଲାଗି ସରି। ଇଟା ନା ଶୁକ୍ରବାର ଦିନର ଭିଡ଼ିଓ ଏ, ଆପଣମାନଙ୍କୁ ଇଟା ସୋମବାର ଦିନେ ମିଲବା କି ମଙ୍ଗଳବାର
ଯେ କି ଜାନିଛେ। ତ ଟିକେ ଲେଟ୍ ହେଇଗଲା, କାଁଜେ ବେଲେ ମୁଇଁ ଦିନେ 2 ଦିନ 4 ଦିନ କରି ହେନ୍ତା ଭିଡ଼ିଓ ବନେଇଛେଁ, ବାକି ଏଡ଼ିଟିଂ କରି ନାଇଁ ପାରଲି, ଦେହ ଭଲ୍ ନାଇଁ ଲାଗ୍ଲା ଯେ। ଆଉ ଇଟା ଲେଟ୍ ଲେଟ୍ରେ ଦିନେ ନାଇଁ ବି ଦେଇଛେଁ, ନାଇଁ ଦେଇ ବି କହ ଭିଡ଼ିଓ କାଏଲ୍କା ଯେନ୍ତା କି। ତ ହେଥିର୍ଲାଗି ଲେଟ୍ ଲେଟ୍ରେ ଯିବା, ତ ଟିକେ କିନି ସେଥିର୍ଲାଗି ଆଘନୁ ସରି କହିଦଉଛେଁ। ଫିର୍ ଟିକେ କାଣା କି ଲୋକ କିନି ମାନେ ତାଜା ତାଜା ଭିଡ଼ିଓ ମାନେ ଭଲ୍ ଲାଗ୍ସି ଦେଖବାର୍ କି, ବାସି ଭିଡ଼ିଓ ଭଲ୍ ନାଇଁ ଲାଗେ। ଲେକିନ୍ କାଁ କର୍ମା କହ, ଟିକେ ଦେହ ଭଲ୍ ନାଇଁ ଥାଇ ବୋଲି କରି ନାଇଁ ପାରଲି। ଆଉ କୁନମୁନ୍ ଦିଦି ଘରକେ ବି ଯିବାର୍ ଅଛେ। ଦେହ ଭଲ୍ ନାଇଁନ, ଇଚ୍ଛା ନାଇଁ ହେବାର୍ ଯିବାର୍ କେ, ବାକି କାଣା ହେଇଛେ ନା, ଏନ୍ତା ଟାଇମ୍ରେ ଯଦି ନାଇଁ ଯିବ ବେଲେ ଟିକେ ଭଲ୍ ନାଇଁ ଲାଗେ। ବିହା ବରପନ୍ଥି ନାଇଁ ଗଲେ ପଛେ ଚଲ୍ସି, ବାକି ଏନ୍ତା ଟାଇମ୍ରେ ଆମକୁ ଠିଆ ହେବାର୍ କଥା, ଯେତେବେଲେ ସେମାନେ ହେତ୍କି ଆମକୁ ମାନେ ନିଜର୍ ଭାବିକିରି କହିଛନ୍। ତ ଦେଖୁନ୍, ଇଟା କିନି ମୁଇଁ କାଟିଦେଲି ଆଲୁ, ଆଉ ତାପରେ ଇନ କଢ଼େଇ ବସେଇଛେଁ। ଲୁହାର କଢ଼େଇ ଥି ଭଜା ମାନେ ଭଲ୍ ହେସି। ତ ଇନ ଲୁହାର କଢ଼େଇରେ ମୁଇଁ ଟିକେ ବାଗିର୍ ତେଲ୍ ଦେଲି, ତାପରେ ଟିକେ ସୁର୍ଷୋ ଦେଇଛେଁ, ଜିରା ଟିକେ ଦେଇଦେମି, ଆଉ ସିଧା ମସଲାକେ ଦେଇଦେମି, ଯେନ୍ ମସଲାକେ ମୁଇଁ ବାଟିଛେଁ। ଆଲୁ ଥି ମସଲାକେ ସାନି କରି ବି ଦେଲେ ବି ହେସି, ବାକି ନା ମୁଇଁ ଇନ ଆଗ ମସଲାକେ ଦେଇଦେବି। ତାପରେ ଇଥି ହଲ୍ଦି ଟିକେ, ନୁନ୍ ଟିକେ, ଯେନ୍ତା ଲାଗ୍ବା କହ ତ ନୁନ୍ଟା, ଆଉ ଯେନ୍ଟା ବି ମିର୍ଚା ଗୁଣ୍ଡା ହଉ କି କଲର୍ ମିର୍ଚା ହଉ, ଯେନ୍ଟା ବି ଟିକେ ଦେଇଦେମି। ଆଉ ତାପରେ ଯାଇକିରି ମୁଇଁ ଆଲୁକେ ଝମ୍ପାମି ଯେ ତାପରେ ସେଟାକିନି ଭଲ୍ କରି ଲାଲ୍ ଜର୍ ଜର୍ ହେବାର୍ ତକ୍ ଭାଜ୍ମି। ତ ଇ ସବୁ ଥିବା ଆଜିର୍ ଭିଡ଼ିଓରେ। ଆଉ ଛୋଟ୍ ଛୋଟ୍ ଭିଡ଼ିଓ ମାନେ ଅପଲୋଡ଼ କରୁଛେଁ, ବଡ଼୍ ବଡ଼୍ଟା ମାନେ ଏଡ଼ିଟିଂ କରବାର୍କେ ଟିକେ ପ୍ରୋବ୍ଲେମ୍ ହେସି, ଟିକେ ଟାଇମ୍ ଲାଗ୍ସି, ହେଥିର୍ଲାଗି ବୋଲି। ତ ଦେଖୁନ୍, ଇନ ଶୁଖା ମସଲା ଟିକେ ବାକି ଦେଇଦେଲି। ଜିରା ଧନିଆ କିଛି ନା ଦେବାର୍, କାଁଜେ ମୁଇଁ ବାଟିଛେଁ କହ ଜିରା ଆଉ ଇଟା ସୁର୍ଷୋ। ତ ହେଥିର୍ଲାଗି ଖାଲି କଲର୍ ବାଲା ମିର୍ଚା ଟିକେ ଦେଇଛେଁ, ଆଉ ଟିକେ ବାଗିର୍ ହଲ୍ଦି ଆଉ ନୁନ୍ ଦେଇ ଦେଇଛେଁ ଲାଗ୍ବା ବାଗିର୍। ତ ବାସ୍, ଇ ସବୁ ଦେଇକରି ତାପରେ ଆଲୁ ଭଜା ବି ରେଡ଼ି ହେଇଯିବା। ତ ବାସ୍, ଆଉ କୁନମୁନ୍ ଦିଦି ଘର୍ ଆମେ ଯିମୁ ସୋମବାର ଦିନ, ସୋମବାର ଦିନକେ। ଆଉ ଇ ଭିଡ଼ିଓଟା ଲେଟ୍ରେ ଯିବା, ତ ଆପଣମାନେ କି ସମସ୍ତେ ଲେଟ୍ରେ ହିଁ ଜାନବାର୍କେ ପାଇବେ କି ମୁଇଁ କୁନମୁନ୍ ଦିଦି ଘର୍ ଯାଇଥିଲି ବୋଲି। ଆଉ ବହୁତ ଲୋକ୍ କହେସନ୍ କି ଦିଦି, ବରଗଡ଼ ଆସିଲେ କହେବ ନ, ଆମେ ବି ଭେଟ୍ ହେଇଯିମୁ ବୋଲି। ତ କହେମି ଦିନେ। ମୁଇଁ ବି ଭାବୁଛେଁ କି କେବେ ଗୁଟେ ମିଟ୍ର ଏନ୍ତା ଗୁଟେ ପ୍ରୋଗ୍ରାମଟେ ରଖ୍ମା, ଯେନ୍ ଦିନେ କି ସମସ୍ତଙ୍କୁ ମୁଇଁ କହେମି ଆଘନୁ। ଆଉ ମୁଇଁ ଯାହା ବି ଭିଡ଼ିଓ ଦେସି, ଆପଣମାନେ ପଛେ ଦେଖବାର୍କେ ପାଏସନ୍, ତ ଦିନେକର୍ ପଛେ ମାନେ କି, ତ ହେଥିର୍ଲାଗି ଆପଣମାନେ ଆସିକିରି ମୋର୍ ସାଙ୍ଗେ ଭେଟ୍ ହେଇ ନାଇଁ ପାରନ୍। ତ ଦିନେକର୍ ଆଘନୁ ମୁଇଁ ଯଦି ଅପଡ଼େଟ୍ କରିଦେମି ବେଲେ ଆପଣମାନେ ଦେଖିପାରବେ ଆଉ ମୋର୍ ସାଙ୍ଗେ ଭେଟି ବି ପାରବେ। ତ ଦେଖୁନ୍, ଏଇଟା ହଉଛେ ପତାଲ, ପାତଲଘଣ୍ଟା ପୁଡ଼ାମି। ପଖାଲ କରବ ଯଦି ପାତଲଘଣ୍ଟା ନା ଥିବା ସେଥି ପୁଡ଼ାଲାଟା, ତ ହେଟା ହେତେ ଟେଷ୍ଟ ନା ଲାଗେ। ତ ହେଥିର୍ଲାଗି ପାତଲଘଣ୍ଟା ଆଉ ଆଲୁ ଭଜା, ବରି ପାତଲଘଣ୍ଟା କହ ତ। ତ ବାସ୍, ଇନ ମୁଇଁ ପଖାଲକେ ସିତଲଉଛେଁ ଦେଖୁନ୍, ଆଉ ଖୁରି ମାନକେ ସିତଲେଇ ଦେମି। ଆଉ ହଲ୍ ହଲ୍ ଟପ୍ ଟପ୍ଟା ଟିକେ ଭଲ୍ ନାଇଁ ଲାଗେ ଖାଇବାର୍କେ। ବରି ଇଟା ଛାନି ଦେଇଛେଁ, ଚାର୍ ଚାର୍ ଆଠଟା ବରି। ମାହାରାଜ ଆମର୍ ବରି ଦେଲାଟା ନା ଖାନ୍, ତ ମୁଇଁ ତାହାକୁ ପଚରାମି ଆଗୁ ବରି ଦେମି କେଁ, ଚିଟକିମି କେଁ ବୋଲି। ସେ ଯଦି ହଁ କହେବେ ବେଲେ ଚିଟକିମି, ନାଇଁ ବେଲେ ମୁଇଁ ନାଇଁ ଚିଟକେଁ। ଆଉ ଇନ ଖୁରି ଗିନା ଦୁଇ ଚାରିଟା ଏନ୍ତା ଅସ୍କଟ୍ ହେଇଥିଲା, ତ ସେଟାକେ ମୁଇଁ ଇହାଦେ ମାଞ୍ଜି ଦଉଛେଁ। ଆଉ ଇଆଡ଼େ ତାର୍ ମାନେ ଦେଖୁନ୍ କେନ୍ତା ଉଲମିଛି ଯେ, ବହୁତଟି ତାର୍ ମାନେ ଇଆଡ଼୍ ସିଆଡ଼୍ ମାନେ ଉଲମା ଉଲମି ହେଇକିରି ଅଛି। ସେ କାଣା ବଲସନ୍ ଗା ଏଇଟା, ତାର୍ ଥି ଭିତରେ ଭିତରେ କାନ୍ଥି ଥି କାଣା ଗୁଟେ କରସନ୍ ନାଇଁ କେଁ, ସେଟା କଲେ ନାଇଁ ଉଲମେ କହେସନ୍, ତ ସେଟା ନା କରେଇନୁ ଆମେ, ତ ହେଥିଲାଗି ଉଲମିଛେ ସବୁ ଗୁତି। ତ ଦେଖୁନ୍, ଏଇଟା ହେଇଗଲା ମୋର୍ ପଖାଲର ଆଇଟମ୍। ବେଶୀ କିଛି ନା ଲାଗେ ପଖାଲ ଥି, ବାସ୍ ପଖାଲ, ନୁନ୍ ମିର୍ଚା ଟିକେ ଚିଟକିଲେ ବି ଖାଇଦେବେ।
ତ ଚାଲୁନ୍ ଫିର୍ ଆମେ ଖାଇ ଖୁଆ ଦେସୁଁ ଆଉ ଇ ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା, ଲାଇକ୍ କରିବେ। ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଏଇଟା ମାହାରାଜ ଆଉ ମୁଇଁ ଖାନା ଖାଉଛୁଁ। ତାହେଲେ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଇତାର ପରେ ମୁଇଁ କିନି ଆପଣମାନଙ୍କୁ ମ୍ୟୁଜିକ୍ ଦେଇଦେମି। ତ ବାସ୍ ସେତ୍କି ଥିଲା ଆଜିର ଭିଡ଼ିଓ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।